ଆଲୋ ବଉଳ।
ହ୍ୟାଲୋ।
ସଙ୍ଗାତେ।
ହଁ।
ଦେଖ ଦେଖ, ଋତୁରାଜ ବସନ୍ତ ଆଗମନରେ ମାତୃମନ ନିଜ କର୍ତ୍ତବ୍ୟ ପଥରେ ଅଗ୍ରସର ହୋଇ ଚାଲିଛି।
ସତରେ କିଲୋ?
ସାଙ୍ଗ।
ହ୍ୟାଲୋ।
ଆଲୋକଭରା ଗୁଞ୍ଜନରେ ଫୁଲରେ କେତେ ଆନନ୍ଦିତ ହେଉଛନ୍ତି।
ହ୍ୟାଲୋ।
ଆରେ ସାଙ୍ଗ, ଏଭଳି ଶୋଭାମଣ୍ଡିତ ଦୃଶ୍ୟ ଦେଖି କୋଉ ଅଣୁକ ଜଗତ ଧୈର୍ଯ୍ୟ ଧରି ରହିପାରିବ?
ନାଇଁ ନାଇଁ।
ଆରେ ସାଙ୍ଗ।
ହ୍ୟାଲୋ।
ମୁଁ ଶୁଣିବାକୁ ପାଇଛି କୁଆଡ଼େ ଆମ କାଶୀନାଥରେ ଗୋଟେ ସୁନ୍ଦର ଫୁଲ ବଗିଚାଟିଏ ଅଛି।
ହ୍ୟାଲୋ।
ଚାଲ ସଖୀ, ସେ ଫୁଲ ବଗିଚା ଆମେ ଫେରାଇ ବୁଲିକି ଆସିବା।
ଠିକ ଅଛି ଜେଜେମା।
ତାହେଲେ ଯିବା? ଠିକ ଅଛି ତାହେଲେ। ସହଚରୀ ସଙ୍ଗତରେ ଧରି ଆସେ ଫିରେ ଶାମୁକା, ସହଚରୀ ସଙ୍ଗତରେ ଧରି ଆସେ ଫିରେ ଶାମୁକା, ସଖୀଙ୍କର ସଙ୍ଗରେ ନାନା ରଙ୍ଗରେ ସେ ବୟସର ଆସେ ନାୟିକା, ସହଚରୀ ସଙ୍ଗତରେ ଧରି ଆସେ ଫିରେ ଶାମୁକା, ସହଚରୀ ସଙ୍ଗତରେ ଧରି ଆସେ ଫିରେ ଶାମୁକା। ବଉଳ।
ହ୍ୟାଲୋ।
କାଶୀପୁର ରାଇଜ ଅଟେ ରାଜକୁମାରୀ, ଅରଚିତି ଭଙ୍ଗୀ ଛାଣି ଅନୁପମ ସୁନ୍ଦରୀ, ସାଗର ଚାନ୍ଦ ପରି ବଦନ, ସାତ ଅବତାରୀ ନହେବେ ସମ, ନବ ଯୌବନୀ ନବନାୟିକା, ସଖୀଙ୍କର ସଙ୍ଗରେ ଯେତେ ନାନା ରଙ୍ଗରେ ସେ ବୟସର ଆସେ ନାୟିକା, ସହଚରୀ ସଙ୍ଗତରେ ଧରି ଆସେ ଫିରେ ଶାମୁକା, ସହଚରୀ ସଙ୍ଗତରେ ଧରି ଆସେ ଫିରେ ଶାମୁକା। ଆରେ ବୋଲ ସତ ସଖୀ, ଏଇ ଆମ ଫୁଲ ବଗିଚାଟା ଦେଖିବାକୁ ଭାରି ସୁନ୍ଦର ହେଇଛି।
ସତରେ କିଲୋ?
ଲାଗୁଛି ଏମିତି ଏ ଫୁଲ ବଗିଚାକୁ ଛାଡ଼ି ଆଉ ଜମାରୁ ବସକୁ ଫେରନ୍ତିନି କି?
ଆଲେ ସେଇଠି ଦେଖିଲ?
ସାଙ୍ଗ। ଆରେ କୋଉଠି?
ସେଇଠି ଲୋ।
ଆରେ ସେଇ ସତ ସଖୀ, ଆଜି ସୁପ୍ରଭାତ ସୂର୍ଯ୍ୟ ଦେବତା ହିଁ ଏ ଧରାପୃଷ୍ଠ କେମିତି ଆଲୋକିତ କରିଛନ୍ତି।
ହ୍ୟାଲୋ।
ଆଉ ତା ସହିତ ସେ ରାତିର କୁନି ଚାନ୍ଦକୁ ଦେଖିଲ?
ସୂର୍ଯ୍ୟର କିରଣ ପଡ଼ିବା ହେତୁ ସତରେ କେତେ ସୁନ୍ଦର ଦେଖାଯାଇ ମନଟା କିଣି ନେଉଛି ଲୋ।
ଆରେ ଅପା, ଦେଖ ନା ଦେଖ, ଆଜି ନା ସେଇ ଜହ୍ନଟାରୁ ବି ଅଧିକ ସୁନ୍ଦର ଦେଖାଯାଉଛି ଲୋ ଅପା।
ସାଙ୍ଗ, ମୋ ସତେ?
ସତରେ ଲୋ।
ଏ କାଶୀ ରାଜ୍ୟ ରାଜକୁମାରୀ ଶାମୁକା ତମମାନଙ୍କୁ ଏତେ ଭଲ ଲାଗିଲା?
ହଁ ଲୋ।
ଆଚ୍ଛା।
ଆମକୁ ଯେମିତି